ଦୁଇଟି କାରକୁ ପେଟ୍ରୋଲ ପକାଇ ଜାଳିଦେଲେ ଦୁର୍ବୁତ୍ତ। କୁଦାନଗରୀ ଥାନାରେ ଏତଲା। ଗତକାଲି ବିଳମ୍ବିତ ରାତ୍ରିରେ କୁଦାନଗରୀ ଥାନା ଅନ୍ତର୍ଗତ ବିଜିପୁର ଗ୍ରାମର ପ୍ରସନ୍ନ କୁମାର ଗିରିଙ୍କ ଘରଦ୍ୱାର ମୁହଁରେ ଥିବା ତାଙ୍କର ମାରୁତି ଅଲ୍ଟୋ ଓ ମାରୁତି ଡିଜାୟାର ଗାଡ଼ି ଦୁଇଟିକୁ କେହି ଦୁର୍ବୁତ୍ତ ନିଆଁ ଲଗାଇ ଦେଇଥିଲେ। କାର ଦୁଇଟି ହୁତୁହୁତୁ ହୋଇ ଜଳୁଥିବା ବେଳେ କିଛି ସମୟ ପରେ ଘର ଲୋକ ଦେଖିଥିଲେ। ସେମାନେ ତତ୍କ୍ଷଣାତ୍ କାର ଦୁଇଟିକୁ ପାଣି ପକାଇ ନିଆଁ ଲିଭାଇବାକୁ ଚେଷ୍ଟା କରିଥିଲେ। ଏଥିସହ ଅଗ୍ନିଶମ ବିଭାଗ ଓ କୁଦାନଗରୀ ପୋଲିସକୁ ଖବର ଦେଇଥିଲେ। ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ଗୋଟିଏ କାର ସମ୍ପୂର୍ଣ୍ଣ ପୋଡ଼ିଯାଇଥିଲା, ଅନ୍ୟ ଗାଡ଼ିଟି ଆଂଶିକ ପୋଡ଼ିଯାଇଛି। ଘଟଣା ପରେ ଗାଡ଼ି ମାଲିକ ପ୍ରସନ୍ନ ଗିରି କୁଦାନଗରୀ ଥାନାରେ ଅଭିଯୋଗ କରିଛନ୍ତି। କେହି ଦୁର୍ବୁତ୍ତ ପ୍ରାୟୋଜିତ ଭାବେ ଏଭଳି କରିଥିବା କହିଛନ୍ତି ଗାଡ଼ି ମାଲିକ ପ୍ରସନ୍ନ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।